ଶେୟାର। ସବୁଦିନିଆ କଥାବାର୍ତ୍ତାରେ ଶେୟାର ଓ ଶେୟାର ମାର୍କେଟ କଥା ବହୁତ ପଡ଼େ। ଟାଟା ମୋଟର୍ସ ଉଠିଗଲା, ଆଦାନୀ ବୁଡ଼ିଗଲା, ହେଲେ ଶେୟାର କ'ଣ? ଶେୟାରର ସିମ୍ପଲ ମାନେ ହେଲା ଭାଗ, ଗୋଟେ ବିଜନେସର ଭାଗ। ଯଦି ଆପଣଙ୍କ ପାଖରେ କେଉଁ କମ୍ପାନୀର ଶେୟାର ଅଛି, ତାହେଲେ ଆପଣ ସେଇ ବିଜନେସର ଗୋଟେ ଛୋଟ ଭାଗର ମାଲିକ। ତାହାର ଲାଭରେ ଆପଣଙ୍କ ଲାଭ ରହିବ ଓ ତାର କ୍ଷତିରେ ଆପଣଙ୍କ କ୍ଷତି, ତାର ସମ୍ପତ୍ତିରେ ଆପଣଙ୍କର ବି ଭାଗ ରହିବ। ଏବେ ଆମେ ୟାକୁ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଧରିନେବା ଆମ ସାଙ୍ଗ କାଳିଆ ଗୋଟେ ଢାବା ଖୋଲିଲା, କାଳିଆ ଢାବା ପ୍ରାଇଭେଟ ଲିମିଟେଡ୍। ତାକୁ ଢାବା ଖୋଲିବା ପାଇଁ ଲକ୍ଷେ ଟଙ୍କା ଲାଗିଲା। ଏଇ ଲକ୍ଷେ ଟଙ୍କାରେ ସେ ଭାବନ୍ତୁ କି 1000ଟା ଶେୟାର କରିଲା। ଏବେ ସେ ଯେହେତୁ ପୁରା ପଇସା ଦେଇଛି, ଏବେ ସେ ପଇସା ତା ବାପାଙ୍କଠୁ ଗୋଇଠା ଖାଇକି ଆଣିଛି ନା ରାମ ମନ୍ଦିର ଆଗରେ ବସିକି ଆଣିଛି, ଆମକୁ ଜଣା ନାହିଁ। ଯେହେତୁ ସେ ପୁରା ପଇସା ଦେଇଛି, କମ୍ପାନୀର ପୁରା ସେୟାରର ମାନେ 100% ସେୟାରର ମାଲିକ କାଳିଆ। ସେ 2 ବର୍ଷ ଭିତରେ ବହୁତ ବଢ଼ିଆ ଚିକେନ, ମଟନ ଓ ଭେଜ୍ ରାନ୍ଧିକି ବହୁତ କଷ୍ଟମର ଖୁସି କଲା ଆଉ ବହୁତ ପ୍ରଫିଟ୍ ବି କଲା। ସେ ଜାଗା ବି କିଣିଲା, FD ବି କଲା ଆଉ ତା କମ୍ପାନୀ ଏବେ ବହୁତ ବଡ଼ ହେଇଗଲା। ତା ଢାବାରୁ ବହୁତ ଲାଭ କଲା ପରେ ସେ କହିଲା କି ମୁଁ ଆଉ 5ଟା ଜାଗାରେ ବି ଢାବା ଖୋଲିବି। ତ ସେ ତା ସାଙ୍ଗ ବଳିଆଠୁ 5 ଲକ୍ଷ ମାଗିଲା ଆଉ ତାକୁ କହିଲା କି 10% ତତେ ଦେବି, ତୁ ମୋତେ 5 ଲକ୍ଷ ଦେ। କିନ୍ତୁ ସେ କମ୍ପାନୀ ଷ୍ଟାର୍ଟ କରିଥିଲା ମାତ୍ର ଲକ୍ଷେ ଟଙ୍କାରେ, ଯୋଉଥିରେ ସେ 100% ସେୟାର ରଖିଥିଲା। ବଟ୍ ସେ ବଳିଆକୁ ମାଗୁଛି 5 ଲକ୍ଷ ଖାଲି 10% ପାଇଁ। ଏମିତି କାହିଁକି? କାହିଁକି ନା ସେ କମ୍ପାନୀରେ ନିଜର ପ୍ରଫିଟ୍ କରିକି ସେ କମ୍ପାନୀର ଭ୍ୟାଲ୍ୟୁକୁ ବଢ଼େଇ ଦେଇଛି। ଏବେ ତ ସେ ବଳିଆକୁ 5 ଲକ୍ଷ ଟଙ୍କାରେ 10% ବା ତାର 100ଟି ସେୟାର ଦେଲା। ଏବେ କାହାଣୀ ଆଗକୁ ବଢ଼ିବା। ଆଉ 2 ବର୍ଷ ବିତିଗଲା। ଏବେ ତାର ସବୁ ଢାବା ବହୁତ ଭଲ ଚାଲୁଛି। ଏବେ ସେ କହିଲା କି ମୁଁ IPO କରିବି ବା ମୋ ସେୟାର ମାର୍କେଟରେ ବିକିବି। IPO କ'ଣ ତା ବିଷୟରେ ଅଧିକା ଜାଣିବା ପାଇଁ ଲିଙ୍କଟା ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଛି। ଏବେ ଖାଲି ଏତିକି ଜାଣିଥାନ୍ତୁ କି ଗୋଟେ ସେୟାର IPO ହେଲା ପରେ ସର୍ବସାଧାରଣ ସେ ସେୟାରକୁ କିଣିପାରିବେ। ଏବେ ସେ IPO କାହିଁକି କଲା? କାହିଁକି ନା ଏବେ ତାକୁ 100ଟା ଅଲଗା ଜାଗାରେ ଢାବା ଖୋଲିବାର ଅଛି ଆଉ ତା ପାଇଁ ତାକୁ 1 କୋଟି ଟଙ୍କା ଦରକାର। ଆଉ ଏଇ 1 କୋଟି ଟଙ୍କା ତା ସାଙ୍ଗମାନ ୟା ରିଲେଟିଭ ପାଖରେ ନାହିଁ। ତ ସେ ନର୍ମାଲ ପବ୍ଲିକଠୁ ପଇସା ଉଠାଇବା ପାଇଁ IPO କଲା। ଏବେ IPOରେ 10% ସେୟାର ବା 100ଟା ସେୟାର ପାଇଁ 1 କୋଟି ଟଙ୍କା ନେଲା। ଏବେ ଯଦି ସେ ପବ୍ଲିକଠୁ 1 କୋଟି ଉଠେଇବ, ତାହେଲେ ଏଇ 10%ରେ ସେ 100ଟା ସେୟାର ବିକିପାରିବ। ଆମେ 1 କୋଟିକୁ ଯଦି 100 ଭାଗ କରିବା, ତାହେଲେ ଗୋଟେ ଲୋକ ଗୋଟେ ସେୟାର ମାତ୍ର ଲକ୍ଷେ ଟଙ୍କାରେ କିଣିପାରିବ ଆଉ ତାକୁ କୋଟିଏ ଟଙ୍କା କାର୍ଡୁ ଯୋଗାଡ଼ କରିବା ଦରକାର ନାହିଁ। ଏବେ ଆମେ ଶେୟାର କ'ଣ ତା ଷ୍ଟୋରି ତ ଜାଣିଲେ, ହେଲେ ଆମେ ଶେୟାର କିଣିବା କାହିଁକି? ଆମର ଏଇ କାହାଣୀରେ ହିଁ ଆମେ ଯଦି ଦେଖିବା, କାଳିଆ ଷ୍ଟାର୍ଟ କରିଥିଲା ତାର ଗୋଟେ ସେୟାରର ଦାମ ଯେତେବେଳେ ସେ ଲକ୍ଷେ ଟଙ୍କା ଦେଇଥିଲା ଆଉ 1000ଟା ସେୟାର ହେଇଥିଲା, ତାର ଗୋଟେ ସେୟାରର ଦାମ ଥିଲା 100 ଟଙ୍କା। ଯେତେବେଳେ ସେ ବଳିଆକୁ ବିକିଲା 2 ବର୍ଷ ପରେ, ବଳିଆ କିଣିଲା ତାର 100ଟା ସେୟାର 5 ଲକ୍ଷ ଟଙ୍କାରେ। ତ ତାର ସେୟାର ଦାମ ଏବେ ହେଇଗଲା 5000 ଟଙ୍କା। ଯେଉଁ ସେୟାରଟା 100 ଟଙ୍କା ଥିଲା, ଏବେ ସେଟା ବଢ଼ିକି 5000 ଟଙ୍କା ହେଇଗଲା। ଏବେ ଆଉ 2 ବର୍ଷ ପରେ ଯେତେବେଳେ IPO ହେଲା, ସେତେବେଳେ ସେଇ ସେୟାରର ଦାମ ବଢ଼ିକି ଲକ୍ଷେ ଟଙ୍କା ହେଇଗଲା। ତ ସେୟାରର ଦାମଟା 100 ଟଙ୍କାରୁ 5000 ଟଙ୍କା ହେଇକି ତାପରେ ଲକ୍ଷେ ଟଙ୍କା ହେଇଗଲା। ଯେମିତି ଯେମିତି କମ୍ପାନୀ ବଢ଼ିବ ଆଉ ଅଧିକା ଲାଭ କରିବ, ସେମିତି ସେମିତି ସେ କମ୍ପାନୀର ଦାମ ବଢ଼ି ବଢ଼ିଯିବ ଓ ସେୟାରର ଦାମ ବି ବଢ଼ି ବଢ଼ିଯିବ। ସେୟାର କିଣିବାର ଦ୍ୱିତୀୟ କାରଣ ହେଲା କି ଗୋଟେ କମ୍ପାନୀ ଯେତେବେଳେ ପ୍ରଫିଟ୍ କରିବ, ସେତେବେଳେ ସେ ପ୍ରଫିଟ୍ରୁ ବି କିଛି ଭାଗ ମାଲିକକୁ ଦେବ, ସେଟାକୁ କୁହାଯାଏ ଡିଭିଡେଣ୍ଡ। ତ ଆମେ ସେୟାର କିଣିଲେ ଆମକୁ ଦୁଇ ପ୍ରକାର ଲାଭ ହେବ। ଗୋଟେ, ସେୟାରର ଦାମ ବି ବଢ଼ିବ ଆଉ ସେକେଣ୍ଡ, କମ୍ପାନୀର ପ୍ରଫିଟ୍ ଯେତେବେଳେ ହେବ, ସେ ଆମକୁ କିଛି ଭାଗ ବି ଦେବ। ଆମେ ଯଦି ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେବା, ତାହେଲେ ଯଦି ଆମେ ଇନଫୋସିସ୍କୁ ଦେଖିବା, ତାହେଲେ ସେ 1999ରେ ମାତ୍ର 11 ଟଙ୍କା ଥିଲା। 2010ରେ ସେଟା ବଢ଼ିକି 323 ଟଙ୍କା ହେଇଗଲା ଆଉ 2023ରେ ସେଟା ବଢ଼ିକି 1500 ଟଙ୍କା ହେଇଗଲା। ତା ମାନେ ଯଦି ଆପଣ 1999ରେ ଇନଫୋସିସ୍ର 11,000 ଟଙ୍କାର ସେୟାର କିଣିଥାନ୍ତେ, ତାହେଲେ ସେଇଟା 2023ରେ ବଢ଼ିକି 1.5 କୋଟି ଟଙ୍କା ହେଇଯାଇଥାନ୍ତା। ତା ଉପରୁ ସେ ବର୍ଷକୁ 31,000 ଟଙ୍କାର ଡିଭିଡେଣ୍ଡ ବି ଦେଉଛି। କିନ୍ତୁ ତା ମାନେ ନୁହେଁ ସବୁ ସେୟାରରେ ଲାଭ ହେବ। ଯେହେତୁ ଆପଣ କମ୍ପାନୀର ମାଲିକ, ଯଦି ସେୟାର କ୍ଷତିରେ ଗଲା, ତାହେଲେ ଆପଣଙ୍କ ପଇସା ବି କମିଯିବ ଆଉ ଆପଣଙ୍କୁ ବି କ୍ଷତି ହେବ। ଖାସ କରି ନ ବୁଝି ସୁଝିକି ସେୟାର ମାର୍କେଟରେ ପଇସା ଲଗେଇଲେ ଆପଣଙ୍କ କ୍ଷତି ନିଶ୍ଚିତ ଆଉ ଆପଣ ମୁଣ୍ଡରେ ହାତ ଦେଇ ବସିବେ। ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରିବାର ଅଛି, ତାହେଲେ ଆଗ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାନ୍ତୁ ବା ଛୋଟ ଆକାରରେ ଷ୍ଟାର୍ଟ କରନ୍ତୁ। କମ୍ପାନୀ ଭ୍ୟାଲୁଏସନ୍ ବୁଝନ୍ତୁ, ସେୟାର ପ୍ରାଇସ୍ କେମିତି ହିସାବ କରାଯାଏ ସେଇଟା ବୁଝନ୍ତୁ, କୋର୍ସ କରନ୍ତୁ, ବୁଝି ସୁଝିକି ତାପରେ ଇନଭେଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଅଲଗା ଲୋକ ବି ଏଇଥିରୁ କିଛି ଶିଖିପାରିବେ, ତାହେଲେ ଆପଣ ତାଙ୍କ ସାଙ୍ଗେ ଏଇ ଭିଡ଼ିଓକୁ ସେୟାର କରନ୍ତୁ।